ଆମକୁ ଟିକେ ଭୟ ବି ଲାଗେ, କାରଣ ତାଙ୍କର ସେ ଯେଉଁ ଭଏସ୍ଟା, ଯେଉଁ ଗର୍ଜେସ୍, ସେ ଯେଉଁ ଭଏସ୍ଟା, ତ ଆମେ ଭାବୁ ଯେ ଆମେ ବି ଦବିଯିବୁ। ମୁଁ ଆନନ୍ଦ, ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଯେଉଁ ନୂଆ ଫିଲ୍ମଟା ବିକା ଆରମ୍ଭ ହେଇଛି ଶମ୍ଭୁ, ଏଇଟା ଗୋଟେ ଭିନ୍ନ ପ୍ରକାର ଷ୍ଟୋରି ହେଇଛି। ଆ ଦେହରେ ସବୁ ପ୍ରକାର ମିକ୍ସ ଅଛି, ଦର୍ଶକ ଜମା ବୋର୍ ବି ଲାଗିବନି। ଆଉ ଏଥିରେ ଆମର ଟିମ୍ ଯେଉଁ ଅଛି, ଆମର ଟିମ୍ ନାଁ ହେଉଛି ନିବାସ ଫାଇଟ୍ ଗ୍ରୁପ୍। ଆଉ ଆମକୁ ଅଫର୍ ଆସିଥିଲା, ତ ଏଇ ମାଧ୍ୟମରେ ଆମେ ଆଜି 10-20 ପିଲା ବି ଏଥିରେ ଏକଜୁଟ ହେଇ କାମ କରୁଛୁ। ଆ ଦେହରେ ସିନିୟର ବି ଅଛନ୍ତି, ଜୁନିୟର ବି ଅଛନ୍ତି ସବୁ, ଆଉ ଫାଇଟର ବି ଅଛନ୍ତି, ଷ୍ଟଣ୍ଟ ବି ଦେବା ବାଲା ପିଲା ଅଛନ୍ତି, ସବୁ ପ୍ରକାର ପିଲା ବି ଅଛନ୍ତି। ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ ବଡ଼ କଥା ହେଲା, ପିୟୁଷ ଭାଇଙ୍କ ସାଙ୍ଗରେ କାମ କରିବାଟା ଏଇଟା ହେଉଛି ଆମର ଫାଷ୍ଟ। ଆଉ କେବେ ତାଙ୍କ ସାଙ୍ଗରେ ଆମର ତ କେବେ କାମ ବି ହେଇନି, ସବୁବେଳେ ସେ ଯାତ୍ରାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏଇ ଫିଲ୍ମରେ ତାଙ୍କୁ ସୁଯୋଗ ମିଳିଛି, ଆମେ ତାଙ୍କ ସାଙ୍ଗରେ କାମ କରିବାକୁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଭଲ ବି ଲାଗୁଛି, ଆଉ ଭଲ ଭଲ ସିନ୍ ବି ଯାଉଛି। ଆଉ ଆଗକୁ ବି ଆହୁରି ଅଛି, ଏର ତ ଆରମ୍ଭ ହେଲା 2-4 ଦିନ ହେବ, ଆଗକୁ ଆହୁରି ଅଛି। ଆଉ କ'ଣ ଘଟଣା ଘଟେ ସେଇଟା ବି ଆମେ ଜାଣିନୁ, ସେଇଟା ଆଗକୁ ଗଲେ ଜଣାପଡ଼ିବ। ଆଉ ଏତିକି କହି ରହୁଛି, ଜୟ ଜଗନ୍ନାଥ। ନିଶ୍ଚିନ୍ତ। ନିଶ୍ଚିନ୍ତ ଆମକୁ ଟିକେ ଭୟ ବି ଲାଗେ, କାରଣ ତାଙ୍କର ସେ ଯେଉଁ ଭଏସ୍ଟା, ଯେଉଁ ଗର୍ଜେସ୍, ସେ ଯେଉଁ ଭଏସ୍ଟା, ତ ଆମେ ଭାବୁ ଯେ ଆମେ ବି ଦବିଯିବୁ, କିନ୍ତୁ ବଢ଼ିଆ ବି ଲାଗେ ତାଙ୍କ ସହିତ କାମ କରିବାକୁ। ଆଉ ଆଗକୁ ଆଉ କ'ଣ ହେବ ସେଇଟା ତ ଆମେ ଜାଣିନୁ, ସେଇଟା ହେଲେ ଜଣାପଡ଼ିବ। କିନ୍ତୁ ଫିଲ୍ମଟା ନୂଆ ବର୍ଷ ପାଇଁ ଗୋଟେ ନୂଆ ଭେଟି ଶମ୍ଭୁ। ଆଉ ଏଥିରେ ବହୁତ ନୂଆ କଳାକାର ବି ଅଛନ୍ତି, ଆଉ ହିରୋ ସାଙ୍ଗରେ ପ୍ରଥମ କାମ ବି ହେଉଛି। ଆଗକୁ ବି ତାଙ୍କ ସାଙ୍ଗରେ ଫାଇଟ୍ ଅଛି, କେତେ କ'ଣ କାମ ଅଛି, ଆଉ ସେଇଟା ଆଗକୁ ଗଲେ ନିଶ୍ଚିତ ଜଣାପଡ଼ିବ।
ଭଲ ଡାଇଲଗ।
ମାନେ ତାଙ୍କର ପିଲାବେଳ କ୍ୟାରେକ୍ଟର ଆମେ ଦେଖିଥିଲେ, ପ୍ରଥମ ସେ ହିରୋ ହେଇକି ଆସୁଛନ୍ତି। ଜଣେ ଯଦି ବ୍ୟାକ୍ ସାଇଡ୍ ବୁଲିଯିବେ, କିଏ ପିୟୁଷ କିଏ ଶୁଭମ ଜଣା ପଡ଼େନି ବେଳେ, କନଫ୍ୟୁଜ ହେଇଯାନ୍ତି।
ନିଶ୍ଚିନ୍ତ, କାରଣ ତାଙ୍କର ତ ଚାଇଲ୍ଡ ଟାଇମ୍ରେ ଆମେ ଦେଖିଥିଲୁ, କିନ୍ତୁ ଏବେ ସେ ତାଙ୍କ ସହିତ ଆମର ଏବେ ପ୍ରଥମ କାମ ହେଉଛି। ଆଉ ନିଶ୍ଚିନ୍ତ ଟିକେ ଆଗ୍ରହ ବି ଅଛି, ଆଉ ଆଗକୁ କ'ଣ ହେବ ସେଇଟା ବି ଟିକେ ଚିନ୍ତା ବି ଲାଗୁଛି। ନିଶ୍ଚିନ୍ତ ଆଜ୍ଞା।